କଲବଲ କରୁଛି ବନ୍ୟା, କମୁନି ଜଳସ୍ତର, ବଢୁଛି ଦୁର୍ଦ୍ଦଶା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କର ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବୈତରଣୀ ଓ ଏହାର ଶାଖା ନଦୀ ଗେଙ୍ଗୁଟି ଏବଂ କୋଚିଳାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଧାମନଗର ବିଧାୟକ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଧାମନଗରର ଧୁସୁରୀରେ ପହଞ୍ଚି ସେଠାରୁ ବୋଟ ଯୋଗେ ବନ୍ୟା ପ୍ଲାବିତ ହସନାବାଦର ଅନଳଡିହ, ଗୋପବନ୍ଧୁ ନଗର, ଅସ୍ତକ ଓ ପଙ୍ଗଟା ଗାଁକୁ ଆସିଥିଲେ। ବନ୍ୟା ଜଳ ସ୍ତର ହ୍ରାସ ପାଇଥିଲେ ବି ଗାଁରେ ପାଣି କମି ନାହିଁ। ଅଧିକାଂଶ ଲୋକେ ଏବେ ବି ଆଶ୍ରୟସ୍ଥଳୀ କିମ୍ବା ଛାତ ଉପରେ ରହିଛନ୍ତି। ଘର ଭିତରୁ ପାଣି ଛାଡ଼ିଥିଲେ ବି ରହିବା ଯୋଗ୍ୟ ହୋଇନାହିଁ। ସେହି ପ୍ରଭାବିତ ଲୋକଙ୍କୁ ଭେଟି ଆଲୋଚନା କରିଥିଲେ ଆଜି ସୂର୍ଯ୍ୟବଂଶୀ ସୂରଜ। ଏହା ସହ ଯେଉଁମାନଙ୍କର ଘର ଭାଙ୍ଗିଛି, ତୁରନ୍ତ ସେ ନେଇ ଘର ଯୋଗାଇ ଦେବାକୁ ଧାମନଗର ବିଡିଓ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ପ୍ରଥମେ ସେ ଭିଜୁଆଲ ଦେଖନ୍ତୁ। ତେବେ ବୈତରଣୀ ଓ ଏହାର ଶାଖା ନଦୀ ଗେଙ୍ଗୁଟି ଏବଂ କୋଚିଳାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଧାମନଗର ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।